Hello guys, welcome or welcome back to my YouTube channel. ଭାବୁଥିବେ ମୁଁ ଏବେ ରାତିରେ କୁଆଡ଼େ ଯାଉଛି, ମାନେ ଏମିତି ଗେଟଅପ୍ରେ। ତ ମୋ ଦିଦିର ମୋର ଟିକେ ବି ଇଚ୍ଛା ହେଲା ମ୍ୟାଗି ବନେଇ ଖାଇବା ପାଇଁ। ମ୍ୟାଗି ତ ନାହିଁ, ସରିଯାଇଛି। ଜିଜୁ ବି ପଳେଇଲେଣି, ଆଣିବ କିଏ? ମୁଁ ଯାଉଛି ଆଣିକି ଆସିବି। ଚାଲନ୍ତୁ ତ, କ'ଣ ହେଉଛି, ମିଳୁଛି କି ନାହିଁ ଭାବୁଛି ମିଳିଯିବ। I Hope. ଖାଇଦେବା, ଭୋକ ବି ଲାଗିଲାଣି। So let's go. Finally ଏବେ ଆମର ମ୍ୟାଗି ଆସିଗଲା, ମିଳିଗଲା। ତ ଏବେ ଦିଦି ବନେଇଦେବ ପୁରା ଟେଷ୍ଟି ଟେଷ୍ଟି, ଆମେ ଏନ୍ଜୟ କରିକିରି ଖାଇବି। ଚାଲନ୍ତୁ ମ୍ୟାଗି ବନେଇ। Stay tune. ଏଠି ଅପେକ୍ଷା କରିଛନ୍ତି ମୁଁ କେତେବେଳେ ମ୍ୟାଗି ଆଣିକି ଆସିବି। ଝରକା ପଟେ ମ୍ୟାଗି ବନାଅ। ଆମ ଝିଅ ପୁରା ଆଗ ଝାମ୍ପୁଛି ତାକୁ। ଏବେ ୱେଟ୍ କରୁଛୁ, ଦିଦି ମ୍ୟାଗି ବନେଇକି ଆସିବ। ବନେଇକି ଆଣିଦେଲେ ଆମେ ଖାଇବୁ। ଆଉ ଇଏ ତ ଦେଖିବ ଗୋଟେ ପିଲା। ଆଉ ତୁ ଖାଇବୁ? ଓଇ, ତୁ ଖାଇବୁ? କିଛି କହିବନି, ସେ ତାର ଖେଳିବାରେ ବ୍ୟସ୍ତ। କ'ଣ କଫି ଫଫି ଧରିକି ଇଏ କଲାଣି। ଏମିତି କହିଥିଲି କି ଏବେ ଆମର ମ୍ୟାଗି ହେବ, ସେଥିପାଇଁ ମୋ ଦିଦି କଟାକଟି ପ୍ରସ୍ତୁତ କରିସାରିଲେଣି, ଟମାଟୋ, ପିଆଜ।
କିନ୍ତୁ ଆମର ଲଙ୍କାଟା ପଡ଼ିବନି, କାରଣ ଆମର ଝିଅ ଆସିକି ନାକେଇବ ଆମ ପାଖରେ। ଯାହା ହେଲେ ବି ତାକୁ ଟିକେ ଆମେ ପିଆଜ ଚଖେଇବୁ, ଆଉ ଲଙ୍କା ପଡ଼ିଗଲେ ରାଗ ହେଇଯିବ, ସେ ଖାଇବନି। ତେଣୁ ସେଥିପାଇଁ ପଡ଼ିବନି ଆଉ।
ଏବେ ଟିକେ ମ୍ୟାଗି ଟିକେ ଦେଖିଦିଅନ୍ତୁ। ବିସ୍କିଟ୍ ଖାଉଛି। କ'ଣ ଖାଉଛୁ?
ଓଟ୍ସ ବିସ୍କିଟ୍ ଖାଉଛି ସେ। ଛୋଟ ପିଲାଙ୍କୁ ତ ବିସ୍କିଟ୍ ଦେବା କଥା ନୁହଁ, ତେଣୁ ଆମେ ମଇଦା ବିସ୍କିଟ୍ ଦଉନୁ, ଓଟ୍ସ ବିସ୍କିଟ୍ ଦଉଛୁ। ଆଉ ବହୁତ କମ୍ ଖାଏ ସେ।
ତ ଏବେ ଆମର ଟେଷ୍ଟି ଟେଷ୍ଟି ମ୍ୟାଗି ବନିଯିବ, ଆମେ ଟିକେ ଖାଇଦେଇ ଖୁସି ହେଇଯିବ। ଆଉ ଜିଜୁ ତ ନାହାନ୍ତି, ସେ ତ ଖାଇପାରିବେନି। ତାଙ୍କୁ ଖାଲି ଭିଡ଼ିଓ ଦେଖିକି ଖୁସି କରେଇଦେବୁ। ଆଉ ସେ କେବେ ତମେ ଏକା ଏକା ଖାଇଦେଲ। ଆଉ ଆମେ କହିବୁ ତମେ ଆସ, ତମେ ଯେବେ ରହିବ ଆଉ ଥରେ ବନେଇକି ଖାଇଦେବା। ଇଏ ସେଥି ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ପିଆଜ ପଡ଼ିଲା।
ପିଆଜ ଟିକେ ଭାଜି ହେଇଗଲେ ଟମାଟୋ ପଡ଼ିବ ଆଉ।
ହଁ, ଏବେ ଟମାଟୋ ପଡ଼ିବ। ମୋ ଝିଅ ବି ଇଣ୍ଟରେଷ୍ଟେଡ଼ ଯେ ଖାଇବାକୁ। କ'ଣ ବନଉଛି ତା ମାମା ଦେଖିବାକୁ ପଳେଇ ଆସିଲେ। ମୋତେ କହୁଛି ଟିକେ କାଖା, ମୋତେ ଟିକେ ଧରେ, ଟିକେ ଧନ କହିଦେଲୁ, ଧନ ଟିକେ କହିଲୁ, ହାଏ କହ ଟିକେ। ଏଇଟା ହିଁ ହେବାକୁ ଚାହୁଁଛି, ଖାଲି କହୁଛି ମୋତେ ଟିକେ ଧର। ହାଏ କହିଦେଲୁ। କହୁଛି ଖାଲି ମୋତେ ବିସ୍କୁଟ୍ ଦିଅ ଖାଇବି। ଛୋଟ ପିଲା, ଏତେ ବିସ୍କୁଟ୍ ଖାଇଲେ ଭଲ ନୁହଁ, ବୁଝିପାରୁନୁ ଗଧି। ଏବେ ଟିକେ ମ୍ୟାଗି ମସଲା ଆଡ଼୍ ହେଲା। ଆପଣମାନେ ଭାବୁଥିବେ କ'ଣ ଆମେ ମ୍ୟାଗି ଶିଖିନୁ କି ଆମକୁ ସେ ରେସିପି ଦେଖାଉଛନ୍ତି। ନା, ଆମେ ଗୋଟେ ଏମିତି ବନଉଛୁ ବୋଲି କହୁଛୁ ଆଉ ଖୁସିରେ। ଆଉ ଦେନ୍ ଫାଇନାଲି ଆମର ଏଗ୍ ପଡ଼ିବ। ଇଏ ଝିଅ ତ ଛାଡ଼, ତାକୁ ଦେଖୁଛନ୍ତି କେତେ ଏକ୍ସାଇଟମେଣ୍ଟ। ଖାଇ ତତେ ତ ଦିଆହବନି, ତତେ ତ ଦିଆହବନି। ଗୋଳେଇବି?
ହୁଁ, ଛାଡ଼, ମୁଁ ଗୋଳଉଛି।
ଅଣ୍ଡାଟା ପୁରା ଭାଜି ହେଇଗଲାଣି। ମୋ ଝିଅ ପୁରା ମାନେ ଏତେ ମାନେ ଇଏ, ଦେଖନ୍ତୁ ତାକୁ।
ତତେ କିନ୍ତୁ ଦିଆ ହବନି ଲୋ ଝିଅ।
ଦେଖୁନାହାନ୍ତି କେମିତି ସେ ମୁହଁ କରୁଛି।
ସେ ଭାବୁଛି ସେ ଖାଇବ ବୋଲି। ତତେ ଦିଆ ହବନି। ଏଥିରେ ମ୍ୟାଗି ପଡ଼ିଲା।
ହଁ, ୟାକୁ ଦେଖନ୍ତୁ ସେ କେମିତି ଅନେଇଛି। ଦେଖନ୍ତୁ ସେ କେମିତି ଫେସ୍କୁ କରୁଛି। ଦେଖିଲେ ଫେସ୍ ଆସୁଛି, ଦେଖ ତ।
ଅଧା।
ସେ କେମିତି ମୁହଁ କରୁଛି ତାକୁ ଦେଖନ୍ତୁ, ଦେଖନ୍ତୁ।
ଖାଇବୁ?
ଖାଇ ଖାଇ ଖାଲି କହୁଛି।
ଖାଇ।
ଛୋଟ ପିଲା ଖାଆନ୍ତିନି।
ମ୍ୟାଗି ବନା ହେଇକି ଆସିବ ବୋଲି ଆମେ ଦୁଇ ଜଣ ଏଠି ୱେଟ୍ କରିଛୁ। ୟାକୁ ଦିଆ ହେବନି, ଗୋଟେ ପିଲାକୁ ଟିକେ ଯଦି ଟେଷ୍ଟ କରିବାକୁ ଦେବୁ କି କ'ଣ ମେ ବି, ଏତେ ସେ ଖାଇବନି, because ସେ ଛୋଟ ଛୁଆ ନା, ତ ସେଥିପାଇଁ। ଫାଇନାଲି ଆସିଗଲା ଆମର ମ୍ୟାଗି। ୱାଓ, ମେଡ୍ ବାଇ ଦି ଧନ ପୁରା ଖାଇବ ବୋଲି ଆମର। ଦେଖନ୍ତୁ ତାକୁ, ରେଡ଼ି ପୁରା। ଧନ କ'ଣ ସିଏ ଦେଖନ୍ତୁ, ସିଏ ଏମିତି ଖାଆନ୍ତି ବୋଲି ବି ସେ ଜାଣିଛି, କିନ୍ତୁ ସେ ଖାଇବନି। ତ ଆମେ ଚାଲିଲୁ ଏବେ ମ୍ୟାଗି ଖାଇବାକୁ। ତ ଆଜି ପାଇଁ ଏତିକି ଥିଲା। ଭଲ ଲାଗିଲେ do like, comment, share and subscribe. Tata କରିଦେବୁ ଏବେ, ବାଏ ବାଏ କର।
ବାଏ କରିଦେଲୁ।
ବାଏ କରିଦେ, ବାଏ।